କିନ୍ତୁ ଏଥର ଇକ୍ୱେସନ୍ ବଦଳିବ କି? ଏଥର କଡ଼ା ଟକ୍କର ହେବ କି? ଆମେ ଯେମିତି ସାନଖେମୁଣ୍ଡି କଥା କହୁଥିଲେ ଶ୍ରୀଯୁକ୍ତ ସିଂ, ସାନଖେମୁଣ୍ଡି କଥା ଯଦି ଆସିବା, ରମେଶ ଜେନା ତାଙ୍କୁ ଗୋଟେ ଲୋକାଲି ତାଙ୍କର ଗୋଟେ ଭଲ ପପୁଲାରିଟି ଥିଲା ବୋଲି କୁହାଯାଏ, କାରଣ ସେ ନିର୍ବାଚିତ ବି ହେଇଥିଲେ ବିଧାୟକ, କିନ୍ତୁ 2014ରେ ପରାସ୍ତ ହୋଇଥିଲେ, ତାଙ୍କ ନାଁରେ ବିଭିନ୍ନ କେସ୍ ବି ଆସିଥିଲା। ଏଥର କଡ଼ା ଟକ୍କର ଦେବେ?
ଜେଲ୍ ଯାଇଥିଲେ, ଆରେଷ୍ଟ ହେଇକି ଥିଲେ, ଏବେ ଆସିଛନ୍ତି, ବେଲରେ ଆସିଛନ୍ତି। ତାଙ୍କର ସେଠି କିନ୍ତୁ ଲୋକାଲି ତାଙ୍କର ଭଲ ଜନସମ୍ପର୍କ ଥିଲା, କିନ୍ତୁ ଜନସମ୍ପର୍କ ଥିଲେ ବି ତ ଗତ 2014ରେ ହାରିଥିଲେ। ତେଣୁ ସେଟା କହିହେବନି, କାରଣ ହେଉଛି ତାଙ୍କ ଭିତରେ ବର୍ତ୍ତମାନ ବହୁତ କେସ୍ ହେଇଯାଇଛି, ସେ ଜେଲରୁ ଯାଇକି ଆସିଛନ୍ତି, ସେଇଟାକୁ ଲୋକ କେଉଁ ଭାବରେ ଗ୍ରହଣ କରୁଛନ୍ତି ସେଇଟା ହେଉଛି ମେନ୍ କଥା। କିନ୍ତୁ ବିଜେଡ଼ି ନବୀନ ପଟ୍ଟନାୟକ ତ ନିଜେ ଯାଇଥିଲେ, ସେଠୁ ପ୍ରଚାର କରିକି ଆସିଛନ୍ତି, ବୁଲିକି ଆସିଛନ୍ତି। ଆଉ ସାନଖେମୁଣ୍ଡିର ବିଧାୟିକା ଯିଏ ଅଛନ୍ତି ସେ ବି ନିଜେ ବି ପ୍ରାର୍ଥୀ ହେଉଛନ୍ତି। ତେଣୁ ସେଥିରେ ମାନେ ଟକ୍କରଟା ଜୋର ହେବ। କିନ୍ତୁ ଜଣାପଡ଼ୁଛି ଯେହେତୁ ରମେଶ ଜେନାକୁ ଏ କଥା ବି ଉଠୁଛି, ଯଦି ସିମ୍ପାଥି ବି ଯଦି ଆସିଗଲା ତାହେଲେ ରମେଶ ଜେନା ପାଇଁ ଫେଭର ହେଇପାରେ, କାରଣ ସରକାର ତାଙ୍କୁ ଯେତିକି ଥର କେସ୍ରେ ଭର୍ତ୍ତି କରିକି ଇଏ କଲେଣି, ସେଇଠୁ ଲୋକାଲ ସେ ଲୋକଟି ଗ୍ରାସ ରୁଟ୍ରେ ଯାଇକି ଲୋକଙ୍କ ପାଖରେ କାମ କରେ, ସେ ଯଦି ଯେହେତୁ ସେ କାମ କରନ୍ତି, ତେଣୁ ତାଙ୍କ ଉପରେ ଯେତେବେଳେ ପୋଲିସ କେସ୍ ଫେସ୍ ହେଇକି ଯଦି ଲୋକ ବୀତସ୍ପୃହ ହେଇଯାଇଥିବେ ତାହେଲେ ତାଙ୍କ ପାଇଁ ଫାଇଦାଦାୟକ ହେବ। ଯଦି ନେଗେଟିଭଲି ନେଇଥିବେ ଯେ ନାଇଁ ଏଇଟା କ୍ରିମିନାଲ ମାଇଣ୍ଡ ବୋଲିକି ଭାବି ନେଇଥିବେ ଲୋକ ତା କାହିଁକି ଏତେ ଇଏ କରୁଛନ୍ତି, ତାହେଲେ ତାଙ୍କ ପାଇଁ ଘାତକ ହେବ। କିନ୍ତୁ ଯାହା ବି ହେଲେ ରମେଶ ଜେନାଙ୍କର ସେଠୁ ବ୍ୟକ୍ତିଗତ ସମ୍ପର୍କ ଟିକେ ଯେହେତୁ ଅଧିକ ରହୁଛି, ଯାହା ଖବର ଆସୁଛି, ତେଣୁ ମାନେ ଟକ୍କରଟା ଜୋରଦାର ଆସୁଛି। କିନ୍ତୁ ଏମିତି ଆସୁନି ଯେ
ଦେଖିବା ପୁରା ଗଞ୍ଜାମ ଜିଲ୍ଲାଟା ଗଡ଼ ହେଉଛି ବିଜେଡିର, ମାନେ 2014ରେ ପୁରା ସେମାନେ କ୍ଲିନ୍ ସୁଇପ୍ କରୁଥିଲେ, ଇଏ କରୁଥିଲେ ପଞ୍ଚାୟତ ନିର୍ବାଚନରେ କାଁ ଭାଁ ସିଟ୍।
ପୁରା କରୁଥିଲେ। କିନ୍ତୁ ଏଥର କାହିଁ ସେମିତି ହେଲା ଭଳିଆ କାହିଁ ଲାଗୁନି। ପୁରା 100% ଯେ ହେଇଥିବେ ସେ କଥା, କାରଣ ଗଞ୍ଜାମର ବହୁତ ବିଜେଡି ଏମଏଲଏ ସେମାନେ ଆସିକି ବିଜେପିରେ ଯୋଗ ଦେଇଛନ୍ତି ଆଉ ପ୍ରାର୍ଥୀ ବି ମଧ୍ୟ ହେଇଛନ୍ତି। ତେଣୁ ଆଉ କିଛି ଲୋକ ଯେଉଁମାନେ ଟିକେଟ୍ ପାଇନାହାନ୍ତି ବହୁତ ଜାଗାରେ।
ଟିକେ ଅଟକାଇବା ପାଇଁ ଚାହିଁବି ଶ୍ରୀଯୁକ୍ତ ସିଂ, ଯାହା ଆସୁଛି ଆମର ଭୋଟିଂ ପରସେଣ୍ଟେଜ ଯାହା ଆସୁଛି, କନ୍ଧମାଳରେ 16%, ବରଗଡ଼ରେ 20%, ସୁନ୍ଦରଗଡ଼ରେ 18%, ବଲାଙ୍ଗୀରରେ 15%, ଆସ୍କାରେ 20% ମତଦାନ ହେଇଛି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ଆସୁଛି, ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, 11ଟା ସୁଦ୍ଧା, ଦିନ 11ଟା ସୁଦ୍ଧା ହିଁ ମତଦାନ ହେଇଛି। ଅଲ୍ ଓଡ଼ିଶା ଯାହା ଯେଉଁ 5ଟା ଲୋକସଭା ଆଉ 35 ବିଧାନସଭାରେ 11ଟା ସୁଦ୍ଧା 18% ମତଦାନ ହେଇଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, କନ୍ଧମାଳରେ 16%, ବରଗଡ଼ରେ 20%, ସୁନ୍ଦରଗଡ଼ରେ 18%, ଆସ୍କାରେ 20%, ବଲାଙ୍ଗୀରରେ 15%। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଥବୀର, ଆପଣ ଦେଖୁଥିବେ ଯେଉଁଭଳି ଭାବେ ଯେଉଁ ପରସେଣ୍ଟେଜ ଆସୁଛି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ଏଇ ଯେଉଁ ସେକେଣ୍ଡ ପର୍ଯ୍ୟାୟରେ 11ଟା ସୁଦ୍ଧା ଯେଉଁ ମତଦାନ, ସେଇଟା ଗୋଟେ ସନ୍ତୋଷଜନକ ଚିତ୍ର ଆଣୁଛି, ହାରାହାରି 18% ହେଇଛି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ପ୍ରଥମ ପର୍ଯ୍ୟାୟରେ ଯାହା ଗତ ଥର ଟ୍ରେଣ୍ଡ ଯଦି ଦେଖିବା ସେଇ ପାଖାପାଖି ସମାନ ରହୁଛି ଯଦି ଆପଣ ଦେଖିବେ ଭୋଟିଂ ପରସେଣ୍ଟେଜ, କାରଣ ଯେଉଁମାନେ ଲମ୍ବା କ୍ୟୁରେ ଆସି ଠିଆ ହେଇଥିଲେ, ପ୍ରଥମେ ମକ୍ ପୋଲ୍ ହେଲା, ତାପରେ ଯେହେତୁ ଲାଇନରେ ରହିଦେବା, ଯେହେତୁ ପ୍ରଥମେ ପ୍ରଥମେ ଭୋଟରମାନଙ୍କୁ ଟିକେ ସଚେତନ କରିଦେବାରୁ ଏଇ ଟ୍ରେଣ୍ଡଟା ଠିକ୍ ଅଛି, କିନ୍ତୁ ଆଉ ଟିକେ ପରେ ହୁଏତ ଏ ଟ୍ରେଣ୍ଡ ବଢ଼ିବ। ଯଦି ଆପଣ ଦେଖିବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁହନ୍ତୁ କିମ୍ବା ରୁରାଲ ଅଞ୍ଚଳ କୁହନ୍ତୁ, ସେଠାରୁ ଟିକେ ଅଧିକ ଆସିଥାନ୍ତି, କିନ୍ତୁ ଅର୍ବାନ ସେଣ୍ଟ୍ରିକରେ ଟିକେ ଡେରିରେ ଭୋଟର ଆସିଥାନ୍ତି ମତଦାନ କେନ୍ଦ୍ରକୁ, ଟାଉନ୍ ଏରିଆ ଯେଉଁଟା। ତେଣୁ ଏ ଟ୍ରେଣ୍ଡ ଯାହା ବର୍ତ୍ତମାନ ସୁଦ୍ଧା ସନ୍ତୋଷଜନକ ଅଛି ଏବଂ ଟ୍ରେଣ୍ଡ ନିଶ୍ଚିତ।
ଥବୀର, ଆପଣଙ୍କ ପାଖକୁ ଆସିବି, କିନ୍ତୁ ସିଓଙ୍କ ଅଫିସ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କ'ଣ ରହିଛି ଅପଡେଟ୍ ଖବର ବର୍ତ୍ତମାନ, କୋଉ କୋଉ ଜିଲ୍ଲାରେ ବିସ୍ତୃତ ଭାବେ କୋଉ କୋଉ ଆସନରେ କେତେ ପରସେଣ୍ଟେଜ ମତଦାନ ହେଇଛି 11ଟା ସୁଦ୍ଧା? ସୁମନ୍ତ।
ଯାହା ବର୍ତ୍ତମାନ ଖବର ଆସିଛି, ଦିନ 11ଟା ସୁଦ୍ଧା 18% ମତଦାନ ହୋଇଛି। କନ୍ଧମାଳ ସଂସଦୀୟ କ୍ଷେତ୍ରରେ 16%, ବରଗଡ଼ରେ 20, ଆସ୍କାରେ 20, ସୁନ୍ଦରଗଡ଼ରେ 18 ଏବଂ ଯେଭଳି ଭାବରେ ରହିଛି ଏ ମୋଟ 18% ବର୍ତ୍ତମାନ ମତଦାନ ହୋଇଛି। ଏବଂ ଯାହା ଆମ ପାଖେ ଖବର ରହିଥିଲା ଯେ ସକାଳ 9ଟା ସୁଦ୍ଧା 6.5% ମତଦାନ ହୋଇଥିଲା ଏବଂ ଧୀରେ ଧୀରେ ବର୍ତ୍ତମାନ ମତଦାନ ବଢ଼ୁଛି ଏବଂ ଏବେ ଆସି ପହଞ୍ଚିଛି ବର୍ତ୍ତମାନ ସୁନ୍ଦରଗଡ଼, ଆସ୍କା, ବରଗଡ଼, କନ୍ଧମାଳ ଏବଂ ବଲାଙ୍ଗୀରରେ ମଧ୍ୟ 15% ମତଦାନ ହୋଇଛି। ଇଏ ହେଉଛି ବର୍ତ୍ତମାନର ଅପଡେଟ୍ ଏବଂ ଦିନ ଗୋଟାଏ ବେଳକୁ ମଧ୍ୟ ମତଦାନ ବଢ଼ିପାରେ ଯାହା ପୂର୍ବାନୁମାନ କରାଯାଉଛି। ଯେଭଳି ଭାବରେ ସକାଳ ମତଦାନ ଟିକେ ମନ୍ଥର ରହିଥିଲା ଏବଂ ଲୋକମାନେ ଧୀରେ ଧୀରେ ଆସୁଥିଲେ ମତଦାନ କେନ୍ଦ୍ରକୁ, କିନ୍ତୁ ଏହାର ଭିତରେ ମଧ୍ୟ 18% ମତଦାନ ହୋଇଛି ଯାହା ପାଇଁ ଖବର ରହିଛି। ଏବଂ ଏବେ ଯାହା ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚୁଛି, ଯେତେବେଳେ ବିଭିନ୍ନ ସ୍ଥାନରେ ବା 5ଟି ସଂସଦୀୟ କ୍ଷେତ୍ରରେ ଇଲେକ୍ସନ୍ ହେଉଛି ଏବଂ ତାରି ସାଙ୍ଗରେ ରହିଛି 35 ବିଧାନସଭା ଏବଂ କନ୍ଧମାଳ, ଆସ୍କା, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ଯେଉଁଠି ଗୋଟେ କଡ଼ା ଫାଇଟ୍ ହେଉଛି, ବିଗ୍ ଟକ୍କର ହେଉଛି, ସବୁ ସ୍ଥାନରେ ମଧ୍ୟ ବ୍ୟାପକ ଭାବରେ ପୁରା ମନିଟରିଂ କରାଯାଉଛି। ଏଠି ମଧ୍ୟ ସିଏଙ୍କ କାର୍ଯ୍ୟାଳୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଅଧିକାରୀ ରହିଛନ୍ତି, ଯେଉଁମାନେ ମନିଟରିଂ କରୁଛନ୍ତି, ଦେଖୁଛନ୍ତି କେଉଁଠି କ'ଣ ସ୍ଥିତି ରହିଛି, କେଉଁଠି କେତେ ମତଦାନ ହେଉଛି, କେଉଁଠି ଲୋକ ଆସୁଛନ୍ତି କି ନାହିଁ, କେଉଁଠି ଭୋଟ ବର୍ଜନ କରାଯାଉଛି, କିଭଳି ଭାବରେ ଲୋକମାନେ ମତଦାନ କେନ୍ଦ୍ରକୁ ଠିକଣା ଢଙ୍ଗରେ ଆସିବେ, ମତ ଉପସ୍ଥାପନ କରିବେ, ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏସବୁ ସଂସଦୀୟ କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ।
ନିହାତି ଇଏ ଥିଲେ ସୁମନ୍ତ ସୁନ୍ଦର ରାୟ। ଯେମିତି ଆପଣ ଦେଖିପାରୁଛନ୍ତି, 18% ମତଦାନ ହେଇଛି 11ଟା ସୁଦ୍ଧା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେଉଁ ମତଦାନ ଜାରି ରହିଛି, 11ଟା ସୁଦ୍ଧା ରାଜ୍ୟରେ 18% ମତଦାନ ହେଇଛି। କନ୍ଧମାଳରେ 16%, ବରଗଡ଼ରେ 20%, ସୁନ୍ଦରଗଡ଼ରେ 18%, ବଲାଙ୍ଗୀରରେ 15%, ଆସ୍କାରେ 20% ମତଦାନ ରେକର୍ଡ ହେଇଛି ବର୍ତ୍ତମାନ ସୁଦ୍ଧା। ଆଗକୁ ଏହି ମତଦାନ ହାର ବଢ଼ିବ। ଶ୍ରୀଯୁକ୍ତ ସିଂ, ଆସ୍କାରେ 20% ମତଦାନ ହେଇଛି, ବରଗଡ଼ରେ ବି 20% ମତଦାନ ହେଇଛି। ଏଇଟା ଗୋଟେ ଭଲ ଟ୍ରେଣ୍ଡ ଆପଣ କହିପାରିବେ?
ବର୍ତ୍ତମାନ ଆପଣ ଦିନ 11ଟାରେ ଖବରଟା ଆମେ ଦେଉଛେ, ବର୍ତ୍ତମାନ 1 ବାଜିବାକୁ ଯାଉଛି।
ଆଜ୍ଞା।